ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଥାନା ଅନ୍ତର୍ଗତ ଖଣି ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରୁ ବହୁ ମହିଳା ସଂଘଙ୍କଠାରୁ ଜଣେ ବ୍ୟକ୍ତି ରିଲାଏନ୍ସ ଏଜେଣ୍ଟ କହି 50,000 ଟଙ୍କା ଲୋନ୍ କରାଇଦେବେ ବୋଲି କହିଥିଲେ ଓ ପୂର୍ବରୁ ଜନୈକ ବ୍ୟକ୍ତି ମହିଳାମାନଙ୍କୁ ସୂଚନା ଦେଲେ କି ଲୋନ୍ ଦେବା ପରେ କାଳେ କାହାର କିଛି ଅଘଟଣ ଘଟିଯାଇପାରେ, ସେଥିପାଇଁ ସମସ୍ତ ମହିଳାମାନଙ୍କ ନାମରେ ପ୍ରଥମେ ଇନ୍ସୁରାନ୍ସ କରାଯିବ ଆଉ ଇନ୍ସୁରାନ୍ସ ବାବଦକୁ 1500 ଟଙ୍କା ସମସ୍ତଙ୍କୁ ଦେବାକୁ ପଡ଼ିବ। ଏନେଇ ମହିଳାମାନେ ଜନୈକ ବ୍ୟକ୍ତିଙ୍କୁ 1500 ଟଙ୍କା ଦେଇଥିଲେ ଓ ପରେ ଜନୈକ ବ୍ୟକ୍ତି 1500 ଟଙ୍କା ଲେଖା ସମସ୍ତ ମହିଳାଙ୍କଠାରୁ ନେଇ ଫୋନ୍ ସୁଇଚ୍ ଅଫ୍ କରି କେଉଁଆଡ଼େ ପଳାଇଛନ୍ତି। ଏନେଇ ଖଣି ଅଞ୍ଚଳର ବହୁ ମହିଳାମାନେ କାଳିଆପାଣି ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ଗାଁକୁ ଆସିଲା, ତାପରେ ଆମର ସେଠି ଲୋକଙ୍କ କତିକି ଗଲା, କିଏ ଲୋନ୍ କରିବ, ଲୋନ୍ କରିବ କହିଲା। ତାପରେ ଆମର ସେ ପଡ଼ିଶା ଘର ଅଛନ୍ତି ସେଠି, ଆମେ ଏଠି ଅଛୁ, ସେ ସବୁ ଏକାଠି ଅଛୁ। ସେମାନେ ହେଠୁ ଆମକୁ ଫୋନ୍ କରିକି ଡକେଇଲେ, ଆମେ ଗଲୁ। 28 ତାରିଖ କଥାବାର୍ତ୍ତା ହେଲୁ। ତାପରେ 29 ତାରିଖ ଆସିଲା। 29 ତାରିଖ ସବୁ କଲେକ୍ସନ୍ କରିକି ନେଲା 1500 ଟଙ୍କା, ଆଉ ତମେ ଦିଅ 50,000 ଟଙ୍କା, ତମକୁ ଦିଆଯିବ, ଟଙ୍କେ ଲେଖା ସୁଧ ଦିଆଯିବ।
ଗୋଟେ ଆସିଲା, କହିଲା ଲୋନ୍ ଦେବି ବୋଲି, ସମସ୍ତଙ୍କ ମା ମାନେ 1500 ଲେଖା ଇନ୍ସୁରାନ୍ସ ପଇସା ଦିଅ, ଆଉ ମୁଁ 1 ତାରିଖ BM ସାର୍କୁ ଧରିକି ଆସିବି ଆଉ ହାତାହୁତି ସମସ୍ତଙ୍କୁ ଲୋନ୍ ଦେବି। ତ ଆମେମାନେ ସମସ୍ତେ ବିଶ୍ୱାସ କରିକି ତାଙ୍କୁ ପଇସା ଦେଇଦେଲୁ। ସେମାନେ କହିଲେ ଆମ ଅଫିସଟା ଅଛି ସୁକିନ୍ଦା ପାଖରେ, ଆଗରେ ଥିଲା ଯାଜପୁରରେ, ଏବେ ଆମେ ସୁକିନ୍ଦାକୁ ଏବେ ନୂଆ ନୂଆ ଆସିଛି ଅଫିସଟା, ରିଲାଏନ୍ସ କମ୍ପାନୀ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।